ଗତକାଲି ଶୁଭମନ ଗିଲ୍ ଏକ ଶାନଦାର ଶତକ ଲଗାଇ ଆରସିବିକୁ ଟୁର୍ଣ୍ଣାମେଣ୍ଟରୁ ବାହାର କରିଥିଲେ ଏବଂ ଏହା ସହ ସେ ମୁମ୍ବାଇକୁ ପ୍ଲେ ଅଫ୍କୁ ଯିବାରେ ମଧ୍ୟ ସାହାଯ୍ୟ କରିଥିଲେ। ଗତକାଲିର ଏହି ମ୍ୟାଚ୍ ପରେ ଏବେ ପୁଣି ଥରେ ଶୁଭମନ ଗିଲ୍ ଏବଂ ସଚିନଙ୍କ ଝିଅ ସାରା ତେନ୍ଦୁଲକରଙ୍କ କଥା ମୁଣ୍ଡ ଟେକିଛି। ଅନେକ କ୍ରିକେଟ ପ୍ରେମୀ କହୁଛନ୍ତି କି ସାରା ଏବଂ ସଚିନ ତେନ୍ଦୁଲକରଙ୍କୁ ଖୁସି କରିବାକୁ ଯାଇ ଗିଲ୍ କାଲି ଏପରି ଖେଳର ପ୍ରଦର୍ଶନ କରିଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ତେନ୍ଦୁଲକରଙ୍କ ପରିବାର ବର୍ତ୍ତମାନ ସମୟରେ ମୁମ୍ବାଇ ଇଣ୍ଡିଆନ୍ସର ଅଂଶ ରହିଛନ୍ତି। ଆଗରୁ ସଚିନ ତେନ୍ଦୁଲକର ମୁମ୍ବାଇ ପାଇଁ ମ୍ୟାଚ୍ ଖେଳିଥିବା ବେଳେ ଏବେ ଦଳର ଜଣେ ସଦସ୍ୟ ରୂପେ ରହି ଆସିଛନ୍ତି ଏବଂ ତାଙ୍କ ବ୍ୟତୀତ ପୁଅ ଅର୍ଜୁନ ତେନ୍ଦୁଲକର ମଧ୍ୟ ଚଳିତ ବର୍ଷ ମୁମ୍ବାଇ ପାଇଁ ପଦାର୍ପଣ କରିସାରିଛନ୍ତି। ଏମିତିରେ ଏବେ କିଛି ଲୋକ କହୁଛନ୍ତି ଯେ ଶୁଭମନ ଗିଲ୍ ସାରା ଏବଂ ବାପା ସଚିନଙ୍କୁ ଖୁସି କରିବାକୁ ଯାଇ ଏପରି ଏକ ଶାନଦାର ପାରି ଖେଳିଥିଲେ, କାହିଁକି ନା ଗତକାଲି ଆରସିବିର ପରାଜୟ ପରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ରେ ପହଞ୍ଚି ସାରିଛି। ବାସ୍ତବରେ କାଲି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଆରସିବି 197 ରନ୍ ସଂଗ୍ରହ କରିଥିଲା, ଯାହା ମଧ୍ୟରେ ବିରାଟ କୋହଲି ଏକ ଶାନଦାର ଶତକ ଲଗାଇ ଦଳର ସ୍କୋରକୁ 200ର ନିକଟତର କରିଥିଲେ। ହେଲେ ପରେ ଶୁଭମନ ଗିଲ୍ ମଧ୍ୟ ପଛରେ ରହିନଥିଲେ। ସେ ମଧ୍ୟ 200ର ଷ୍ଟ୍ରାଇକ୍ ରେଟ୍ ସହ 104 ରନ୍ କରି ଗୁଜୁରାଟକୁ ମ୍ୟାଚ୍ ଜିତାଇଥିଲେ ଏବଂ ଶେଷରେ ମୁମ୍ବାଇ ମଧ୍ୟ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିଯାଇଥିଲା।